କିଚେନକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଦହି ବାଇଗଣର ରେସିପି, ଯେଉଁଟା ଆପଣ ଓଷା ବାର ବ୍ରତ କିମ୍ବା କାର୍ତ୍ତିକ ମାସରେ ମଧ୍ୟ ଖାଇପାରିବେ। ଏଇଟା ବହୁତ ଚଟପଟା ରେସିପି ଆକ୍ଚୁଆଲି। ଏହାକୁ ଆପଣ ଗରମ ଗରମ ଭାତ ସହିତ ନିରାମିଷ ତରକାରୀରେ ଆରାମସେ ଖାଇପାରିବେ। ତ ଦହି ବାଇଗଣ ତ ଆପଣ ସମସ୍ତେ ପ୍ରାୟ ବନାନ୍ତି, କିନ୍ତୁ ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି ସେଇଟା ଟିକେ ଡିଫରେଣ୍ଟ, କାହିଁକିନା ବହୁତ ଚଟପଟା ଲାଗିଥାଏ। ମୋରି ପ୍ରୋସେସ୍ରେ ବନେଇକି ଆପଣମାନେ ଘରେ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଦହି ବାଇଗଣ ପାଇଁ ଦେଖନ୍ତୁ, ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି ଆଉ ବାଇଗଣକୁ ଏଠି ମୁଁ ଭଲ ଭାବରେ କାଟି ନେଇଛି ତାର ଡେମ୍ଫ ସହିତ। ଆଉ ଦହି ବାଇଗଣ ପାଇଁ ସବୁବେଳେ ଦେଖନ୍ତୁ କଅଁଳିଆ ବାଇଗଣ ହିଁ ଚୁଜ୍ କରିବେ, ଦହି ବାଇଗଣ ତା ଦ୍ୱାରା ଆମର ଭଲ ବନିଥାଏ। ଏବେ ଆମେ ବାଇଗଣ ଦେହରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା, ହାଫ୍ ଚାମଚ ଦେଖନ୍ତୁ ହଳଦୀ ଗୁଣ୍ଡ, ଆଉ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଆଉ ତାକୁ ଭଲ ଭାବରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀକୁ ଭଲ ଭାବରେ ଏମିତି ବାଇଗଣ ଦେହରେ ମିଶାଇ ନେବା। ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡ ମିଶାଇ ସାରିବା ପରେ ଦେଖନ୍ତୁ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା, ଯେମିତି ଲୁଣ ବାଇଗଣ ଦେହରେ ପୁରା ଭଲ ଭାବରେ ଭେଦିଯାଉ। ଏପଟେ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ଏଠି ହାଫ୍ କପ୍ ଦହି ନେଇଛି। ଦହି ଦେହରେ ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ନେଉଛି, ଭଜା ଜିରା ଗୁଣ୍ଡ। ବେଶୀ ଲୁଣ ଆଡ଼୍ କରିବାନି, କାହିଁକିନା ଆମେ ବାଇଗଣ ଛାଣିଲା ବେଳେ ତା ଦେହରେ ଲୁଣ ଆଡ଼୍ କରିଛେ, ତେଣୁ ବାସ୍ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ମୁଁ ଦେଇଛି। ଆମ୍ବ କଷି ଅଦାକୁ ମୁଁ କିଛି ଏମିତି ଗ୍ରେଟ୍ କରିକି ନେଇଛି। ଟିକେ ଚଟପଟା ସ୍ୱାଦ ଆଣିବା ପାଇଁ ଦେଖନ୍ତୁ ମୁଁ ଏଠି ଚାଟ୍ ମସଲା ହାଫ୍ ଚାମଚ ଆଡ଼୍ କଲି ଆଉ ଗୋଟେ ଚାମଚ ଚିନି ମୁଁ ଆଡ଼୍ କରୁଛି। ଦହି ଏଠି ମୋର ବିଲକୁଲ ବି ଦହି ଖଟା ନାହିଁ, ନର୍ମାଲ ଦହି ଅଛି। ଆପଣ ମଧ୍ୟ ଦହି ବାଇଗଣ ତିଆରି କଲାବେଳେ ଖଟା ଦହି ୟୁଜ୍ କରିବେନି। ଏବେ ମୁଁ ଭଲ ଭାବରେ ଏହାକୁ ମିଶାଇ ନେବି। ଦହି ଯଦି ଟିକେ ଗାଢ଼ ଲାଗୁଥାଏ, ବହଳିଆ ଲାଗୁଥାଏ, ତେବେ ଆପଣ ତା ଦେହରେ ପାଣି ମଧ୍ୟ ଅଳ୍ପ ଆଡ଼୍ କରିପାରିବେ। ଦହି ଦେହରେ ଯେମିତି ଛୋଟ ଛୋଟ ଗୋଟଳି ଟାଇପ୍ର ନ ରୁହେ, ସେଥିପାଇଁ ଦହିକୁ ଆପଣ ଭଲ ଭାବରେ ମସଲା ଗୁଡ଼ିକ ସବୁ ମିଶାଇକି ଭଲ ଭାବରେ ଏମିତି ଫେଣ୍ଟି ନେବେ, ଯାହାଫଳରେ ଛୋଟ ଛୋଟ ଗୋଟଳି ଗୁଡ଼ା ଯେଉଁ ଥାଏ ଦହି ଦେହରେ ସେଗୁଡ଼ା ପୁରା ପ୍ଲେନ୍ ହେଇଯିବ। ଏପଟେ ଆମେ ଦହିକୁ ଛାଣିବା ପାଇଁ ଗୋଟେ କଢ଼େଇ ବସେଇ ନେବା। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ତା ଦେହରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ଆଡ଼୍ କରିପାରନ୍ତି। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଦେଖନ୍ତୁ ବାଇଗଣ ସବୁକୁ ମୁଁ ଏମିତି ଚପା ପଟ ସାଇଡ଼୍ଟା ମୁଁ ଆଗ ପକାଇବି। ଆଉ ବାଇଗଣ ଛାଣିଲା ବେଳେ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ସ୍ଲୋରେ ରଖିବନି, ଯାହାଫଳରେ ବାଇଗଣ ଆମର ସବୁ ଦରକଚା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏମିତି ଘୋଡ଼ଣୀ ଲଗାଇ ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ ମୁଁ ଏଠି ଘୋଡ଼ଣୀ ଖୋଲିକି ଦେଖୁଛି। ଆଉ ଏଥର ବାଇଗଣକୁ ଆମେ ଉଲଟେଇ ନେବା। ବାଇଗଣକୁ ଉଲଟେଇଲା ବେଳେ ଯେହେତୁ ଆମେ ଫାଷ୍ଟ ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିଲେ, ତେଣୁ ଏଥର ଯେହେତୁ ଆମେ ବାଇଗଣକୁ ଉଲଟେଇବା, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା, ନହେଲେ ବାଇଗଣ ଭିତର ପଟଟା ଆମର ଅଧିକା ଭାଜି ହେଇଯିବ। ମିଡ଼ିୟମରେ ରଖିକି ମୁଁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଲଗାଇ ନେଉଛି। ବାଇଗଣକୁ ମୁଁ ଉଲଟ ପାଲଟ କରିକି ଦେଖନ୍ତୁ ଭଲ ଭାବରେ ଭାଜି ଦେଇଛି। ବାଇଗଣକୁ ଭାଜିଲା ବେଳେ ଆପଣ ଅଧିକ ସିଝେଇବେନି, ନହେଲେ ପୁରା ଭର୍ତ୍ତା ବନିଯିବ, ମାନେ ସିଝିବ ବଟ୍ ଗୋଟା ଗୋଟା ରହିବ। ଦେଖନ୍ତୁ ବାଇଗଣ ମୋର ପୁରା ଭଲ ଭାବରେ ଭାଜି ହେଇଯାଇଛି। ତ ସେଇ ସେମ୍ କଢ଼େଇରେ ଦେଖନ୍ତୁ ତେଲ ବଞ୍ଚିଛି, ତ ସେଇ ତେଲକୁ ମୁଁ ପୁଣି ରିୟୁଜ୍ କରିନେବି। ତେଲ ଭଲ ଭାବରେ ଗରମ ହେଇକି ଅଛି। ଦେଖନ୍ତୁ ମୁଁ ଏଠି ଗୋଟେ ଚାମଚ ଜିରା ଆଡ଼୍ କରୁଛି। ଜିରାକୁ ଆପଣ ଭଲ ଭାବରେ ଫୁଟେଇବେ, ଜିରା ଯେତେ ଭଲ ଭାବରେ ଫୁଟିବ ତାର ଫ୍ଲେଭର ସେତେ ବାହାରିବ। ଗୋଟେ ଚାମଚ ଜିରା ନେଇଛି ଆଉ ହାଫ୍ ଚାମଚ ଦେଖନ୍ତୁ ପାନମଧୁରୀ ନେଇଛି। ଜିରା ଆଉ ପାନମଧୁରୀକୁ ଭଲ ଭାବରେ ଫୁଟିବା। ଆଉ ମୁଁ ଏଠି 3ରୁ 4ଟା ଶୁଖିଲା ଲଙ୍କା ନେଇଛି, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ଦେଖନ୍ତୁ କିଛି ଭୃସୁଙ୍ଗା ପତ୍ର ନେଇଛି, ତାକୁ ମଧ୍ୟ ଆଡ଼୍ କରିନେଉଛି। ଏଇଟା ଆକ୍ଚୁଆଲି ଆମେ ଦହିରେ ଛୁଙ୍କ ପକେଇବା। ଆପଣ ଜିରା ବଦଳରେ ସୋରିଷ ମଧ୍ୟ ନେଇପାରିବେ, କିନ୍ତୁ ପାନମଧୁରୀକୁ ବିଲକୁଲ ବି ସ୍କିପ୍ କରିବେନି। ପାନମଧୁରୀ ନିଶ୍ଚୟ ୟା ଦେହରେ ଆଡ଼୍ କରିବେ। ଦେଖନ୍ତୁ, ଛୁଙ୍କ ଆମର ରେଡ଼ି ହେଇଗଲା। ଏବେ ଆମେ ସଙ୍ଗେ ସଙ୍ଗେ ଢାଳିବାନି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଛୁଙ୍କକୁ କିଛି ସମୟ ରଖିକି ଥଣ୍ଡା କରିସାରିଲା ପରେ ଦେଖନ୍ତୁ, ତାକୁ ଆମେ ଦହି ଦେହରେ ଆଡ଼୍ କରିଦେବା। ଦହି ଦେହରେ ଆଡ଼୍ କରିଦେଇକି ଆମେ ସଙ୍ଗେ ସଙ୍ଗେ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଲଗାଇ ନେବା। ଗୋଟେ ମିନିଟ୍ ଆମର ପୁରା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ତା ଦେହରେ ଯେଉଁ ବାଇଗଣ ରଖିଥିଲେ ଛାଣିକି ତାକୁ ଏମିତି ବୁଡ଼େଇ ନେବା। ଏବେ ଏହାକୁ ସଙ୍ଗେ ସଙ୍ଗେ ଖାଇବେନି। ସଙ୍ଗେ ସଙ୍ଗେ ଖାଇଲେ ଆକ୍ଚୁଆଲି ବିଲକୁଲ ବି ଭଲ ଟେଷ୍ଟ ଆସିନଥାଏ। ଏହାକୁ 5-7 ମିନିଟ୍ ପାଇଁ ଏମିତି ରଖିଦେବେ ଘୋଡ଼ଣୀ ଲଗେଇକି, ତାପରେ ଖାଇବେ। ଏହାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ମୁଁ ଏଇ ଦହି ବାଇଗଣ ଦେହରେ ବିଲକୁଲ ବି ପିଆଜ ରସୁଣ ଆଡ଼୍ କରିନି। ତ ଏହାକୁ ଆପଣ ସୋମବାର, ଗୁରୁବାର କିମ୍ବା ଯେକୌଣସି ପୂଜା ପର୍ବାଣୀରେ ଯଦି ଆପଣ ପିଆଜ ରସୁଣ ଖାଉନଥାନ୍ତି କିମ୍ବା କାର୍ତ୍ତିକ ମାସରେ ଯଦି ପିଆଜ ରସୁଣ ଆପଣ ଖାଉନଥାନ୍ତି, ତେବେ ଏମିତି ବନେଇକି ଭାତ ସହିତ ଆରାମସେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ତ ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଦହି ବାଇଗଣର ରେସିପିଟି ମୋର କେମିତି ଲାଗିଲା ଆପଣମାନେ ଖାଇକି ନିଶ୍ଚୟ ବନେଇକି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।